Hi friends, welcome back Pritam Travels. ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ, ଯେଉଁଟାକି ଦେଖିପାରୁଥିବେ ଆପଣମାନେ ମୁଁ କେଉଁଠି ଅଛି, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଯଦି ଆପଣମାନେ କେନ୍ଦ୍ରାପଡ଼ା ବାସିନ୍ଦା କି କେନ୍ଦ୍ରାପଡ଼ା ଆସିନାହାନ୍ତି, କେନ୍ଦ୍ରାପଡ଼ା କେମିତି ଆସିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚାଲନ୍ତୁ ବୁଲିଯିବା ବଳଦେବଜୀଉଙ୍କ ଧାମ, ଯେଉଁଟାକି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା।
ଆମ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, ଆମ କେନ୍ଦ୍ରାପଡ଼ା।
କଟକ କିମ୍ବା ଭୁବନେଶ୍ୱରରୁ ବସ୍ ମିଳିଯିବ କେନ୍ଦ୍ରାପଡ଼ା ଆସିବା ପାଇଁ।
ଏଇଟା କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନ। ଏବେ ପ୍ୟାସେଞ୍ଜର ଟ୍ରେନ୍ ଆଭେଲେବଲ୍ ନାହିଁ। ଆପଣମାନେ ନିଜ ପର୍ସନାଲ ଭେହିକିଲରେ ଆରାମସେ ଆସି ବୁଲିପାରିବେ।
ଏଇ ଗେଟ୍ଟା ହେଉଛି କେନ୍ଦ୍ରାପଡ଼ା ସହର ଭିତରକୁ ଏଣ୍ଟ୍ରି ଗେଟ୍, ଯେଉଁଟାକି ଦୌରିଆର ତଳ ଲାଇନ୍ ଦେଇକି ଆସିଲେ ସାଲେପୁର ଲାଇନ୍ରେ ଏଇଟା ପଡ଼ିଯିବ। ଯଦି ଆପଣମାନେ ଚଣ୍ଡିଖୋଲ ଦେଇ ବି ଆସିଛନ୍ତି, ତ ଉପର ଲାଇନ୍ରେ ଓହ୍ଲେଇକି ତଳ ଲାଇନ୍ରେ ଆସିଲେ
ଏହି ରାସ୍ତା ଦେଇକି ଆଗକୁ ଗଲେ କେନ୍ଦ୍ରାପଡ଼ାର ଯେତେକ ଟୁରିଷ୍ଟ ପ୍ଲେସ୍ ଅଛି ଆଉ ଯେତେକ ସିଟି ଉପରେ ଯାହା ସବୁ ଦେଖିବା ପାଇଁ ଅଛି, ସବୁ କିଛି କଭର କରି ହେଇଯିବ। ଏବେ ଚାଲନ୍ତୁ ଯିବା ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର। ଏଠି ବି ଲୋକାଲ ଟ୍ରାନ୍ସପୋର୍ଟ ଆଭେଲେବଲ୍ ଅଛି, ଆପଣ ଯାଇପାରିବେ।
ଏଇଟା ହେଉଛି ପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ପ୍ରବେଶ ଦ୍ୱାର। ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରି ଦେଖିବା।
ତ ଏଇଠି ବାହାରେ ପାଦ ଧୋଇକି ମନ୍ଦିର ଭିତରକୁ ଯିବା। ମନ୍ଦିର ସାମ୍ନାରେ ଭଗବାନ ଗରୁଡ଼ଙ୍କ ସ୍ତମ୍ଭ। ଏବେ ଚାଲନ୍ତୁ ପ୍ରଥମେ ବଳଦେବଜୀଉଙ୍କ ଦର୍ଶନ କରିନେବା, ତାପରେ ବୁଲିବା।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରି ଆସିଲା ପରେ ଏବେ ମନ୍ଦିର ବାହାରେ ଏଇଟା ଦେଖିପାରୁଥିବେ। ଏଇଟା ହେଉଛି ମାତା ଲକ୍ଷ୍ମୀଙ୍କ ମନ୍ଦିର, ସେଇଠିକି ବି ଯିବା। ଆଉ ଏଇଟା ହେଉଛି ଆନନ୍ଦ ବଜାର, ଯେଉଁଠିକି ଅବଢ଼ା ମିଳେ। ମାନେ ଯେମିତି ପୁରୀରେ ବି ଅବଢ଼ା ମିଳେ, ଏଠି ସେମିତି କେନ୍ଦ୍ରାପଡ଼ାରେ ଅବଢ଼ା ମିଳେ ଆନନ୍ଦ ବଜାର। ଏଠି ଦେଖିପାରୁଥିବେ ପ୍ରସାଦ ସେବନ କରୁଛନ୍ତି, ମାନେ ଅବଢ଼ା ଖାଉଛନ୍ତି ସବୁ।
ମାତା ଲକ୍ଷ୍ମୀଙ୍କ ମନ୍ଦିର ପାଖରେ ହିଁ ଏସବୁ ମିଳିଥାଏ। ଯେଉଁ ମା ମାନେ ନେବାକୁ ଚାହୁଁଥିବେ ନେଇପାରିବେ। ଏ ମା ଲକ୍ଷ୍ମୀଙ୍କ ମନ୍ଦିର, ଯାହା ବି ପୂଜା ଅର୍ଚ୍ଚନା କରିବାର ଅଛି ଆପଣମାନଙ୍କୁ। ଏଇଟା ହେଉଛି ମନ୍ଦିରର ପଛପଟ ସାଇଡ଼, ଯେଉଁଟା ବଳଦେବଜୀଉଙ୍କ ମେନ୍ ମନ୍ଦିରର।
ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ପଛରେ ଅଛି ଏଇଟା ମଣ୍ଡପ ଟାଇପ୍ର। ଆଉ ପଛରେ ମାନେ ବାହାଘର ପାଇଁ ବି ସବୁ ଜଗନ୍ନାଥଙ୍କ ମନ୍ଦିରରେ, ଯେଉଁଟାକି ବଳଭଦ୍ରଙ୍କ ମନ୍ଦିରରେ ବାହାଘର ପାଇଁ ବି ଏଠି ସବୁ ଆୟୋଜନ ହୁଏ ପଛପଟେ। ଯେତେବେଳେ ବାହାଘର ସିଜିନ୍ ଆସିଥାଏ, ସେତେବେଳେ ଏଠି ବାହାଘର ବି ହୋଇଥାଏ। ବହୁତ ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ ଆସନ୍ତୁ, ବୁଲି ଯାଆନ୍ତୁ। ଯିଏ ବି ଆସିନାହାନ୍ତି, ଯିଏ ବି ଆସିଛନ୍ତି, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ବତାଇବେ। ଏଇଟା ହେଉଛି ପ୍ରଭୁ ବୈକୁଣ୍ଠେଶ୍ୱରଙ୍କ ମନ୍ଦିର। ଏଇଟା ହେଉଛି ପ୍ରଭୁ ଶନିଦେବଙ୍କ ମନ୍ଦିର। ଆଜି ଶନିବାର ଅଛି, ତ ସେଇଥିପାଇଁ ଶନିବାରରେ ବହୁତ ଶ୍ରଦ୍ଧାଳୁ ଶନିଦେବଙ୍କ ମନ୍ଦିରରେ ପୂଜା କରୁଛନ୍ତି, ଯେଉଁଟାକି ମନ୍ଦିର ପରିସରରେ ଅଛି ଶନିଦେବଙ୍କ ମନ୍ଦିର। ଦେଖିପାରୁଥିବେ ଆପଣମାନେ ମୋ ପଛପଟେ ଏବଂ ମନ୍ଦିର ପରିସର ସବୁଆଡ଼େ ଶ୍ରଦ୍ଧାଳୁମାନେ ପୂଜା କରୁଛନ୍ତି। ଆପଣମାନଙ୍କୁ ବି ଯଦି ପୂଜା କରିବାର ଅଛି, ଏଇଠି ଆସିବି ଶନିଦେବଙ୍କ ପାଖରେ ମନ୍ଦିରରେ ପୂଜା କରିପାରିବେ। ବହୁତ ବଢ଼ିଆ ଲାଗିବ। ଯେଉଁମାନେ ବି ଆସିନାହାନ୍ତି, ଥରେ ଆସନ୍ତୁ। ଏଇଟା କନକ ଦୁର୍ଗାଙ୍କ ମନ୍ଦିର। ଏଇଟା ହେଉଛି ପୁରା ମନ୍ଦିର ଭିତର ପରିସର।
ଏବେ ଚାଲନ୍ତୁ ଯିବା ସ୍ନାନ ମଣ୍ଡପ। ଏଇଟା ହେଉଛି ସ୍ନାନ ମଣ୍ଡପ, ଆପଣମାନେ ଦେଖିପାରୁଥିବେ। ତ ଏଇଠି ହିଁ ପ୍ରଭୁ ବଳଭଦ୍ର ଏବଂ ଜଗନ୍ନାଥ ସୁଭଦ୍ରାଙ୍କର ସ୍ନାନ ଯାତ୍ରା ହେଇଥାଏ। ଏଇଠି ହିଁ କଳସ ଲାଗି ହୋଇଥାଏ। ତ ବହୁତ ବଢ଼ିଆ ଲାଗେ, ଯେଉଁଟାକି ଦେବସ୍ନାନ ପୂର୍ଣ୍ଣିମାରେ ହେଇଥାଏ।
ଏଇଠି ଭୋଗ ଦୋକାନ ହରିକା ବି ମିଳିଯିବ। ମନ୍ଦିର ଭିତରେ ଅଛି ଏବଂ ମନ୍ଦିର ବାହାରେ ବି ଭୋଗ ଦୋକାନ ଅଛି।
ମନ୍ଦିର ବାହାରେ ଏମିତି ନର୍ମାଲ ଟାଇମ୍ରେ ପାର୍କିଂ ପାଇଁ ବି ଏଇଠି ବହୁତ ସାରା ଜାଗା ଅଛି। ବାକି ରଥଯାତ୍ରା ଟାଇମ୍ରେ ଏସବୁ ଏଠି ଟିକେ ନଥାଏ, ଦୂରେଇ ଯାଏ ଟିକେ ପାର୍କିଂ ସ୍ଥାନ। ତ ଭଗବାନଙ୍କ ଦର୍ଶନ ସରିଲା ଏବଂ ମନ୍ଦିର ପରିସର ବୁଲା ସରିଲା। ତ ଏବେ ଚାଲନ୍ତୁ ଆଗକୁ ଯିବା। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି।
ଏଇଟା ହେଉଛି ବଡ଼ ଦାଣ୍ଡ, ଯେଉଁଟାକି କେନ୍ଦ୍ରାପଡ଼ାର ବଡ଼ ଦାଣ୍ଡ। ଏଇଠି ରଥଯାତ୍ରା ଅନୁଷ୍ଠିତ ହୁଏ ବି। ତ ଯେଉଁଟାକି ଗୋଟେ ରଥରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ବି ବସିଥାନ୍ତି ଗୋଟେ ରଥରେ। ବହୁତ ବଡ଼ ରଥ ହୋଇଥାଏ। ଆପଣମାନେ ଯଦି ବି ରଥଯାତ୍ରାକୁ ଆସିନାହାନ୍ତି, ରଥଯାତ୍ରା ଯେବେ ବି ହେବ, ଏବେ ତ କୋଭିଡ଼ ଚାଲିଛି, ସେଥିପାଇଁ କିଛି କଟକଣା ଅଛି। ଯେତେବେଳେ ବି ରଥଯାତ୍ରା ହେବ, ଆପଣମାନେ ଆସି ନିଶ୍ଚୟ ଦେଖିବେ। ବହୁତ ବଢ଼ିଆ ହୁଏ ଏଠି ରଥଯାତ୍ରା। ପଛରେ ଅଛି ମାଉସୀ ମା ମନ୍ଦିର, ସେଇଠିକି ବି ଯାଇ ଦେଖେଇବି ମାଉସୀ ମା ମନ୍ଦିରକୁ।
ତ ଏବେ ଚାଲନ୍ତୁ ଯିବା ଗୁଣ୍ଡିଚା ଟେମ୍ପୁଲ ଆଡ଼କୁ। ଗୁଣ୍ଡିଚା ଟେମ୍ପୁଲ ଯିବା ବାଟରେ ଚନ୍ଦନ ପୋଖରୀ ପଡ଼ିବ, ସେଇଟା ବି ଆପଣମାନଙ୍କୁ ଦେଖାଇ ଦେଉଛି।
ଯେଉଁଟାକି ଦେଖିପାରୁଥିବେ ଆପଣମାନେ, ଯେଉଁଟାକି ମଝିରେ ମନ୍ଦିର ଅଛି, ଯେମିତି ପୁରୀରେ ବି ଅଛି ନରେନ୍ଦ୍ର ପୋଖରୀ, ଏଠି ବି ସେମିତି ଅଛି, ବହୁତ ବଢ଼ିଆ ଅଛି।
ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବେ।
ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର, ଯେଉଁଟାକି ଏବେ ବନ୍ଦ ଅଛି, ରଥଯାତ୍ରା ଟାଇମ୍ରେ ହିଁ ଖୋଲିଥାଏ। ଦେଖିପାରୁଥିବେ ଦ୍ୱାର ବନ୍ଦ ଅଛି। ଏଠି ଗରୁଡ଼ ସ୍ତମ୍ଭ, ଏଇ ଆ ଭିତରେ ହିଁ ରଥଯାତ୍ରା ବେଳେ ପ୍ରଭୁ ଜଗନ୍ନାଥ ମନ୍ଦିର ରହିଥାନ୍ତି। ମା ଦୁର୍ଗା ଦେବୀଙ୍କ ମନ୍ଦିର, ବଳଦେବଜୀଉ ମନ୍ଦିରର ଜଷ୍ଟ ଟିକେ ଆଗକୁ ଆସିଲା ପରେ ଦୁର୍ଗାଙ୍କ ମନ୍ଦିର ପଡ଼ିବ। ଆପଣମାନେ ଯଦି ବି ଆସିଥିବେ, ଦୁର୍ଗାଙ୍କ ମନ୍ଦିରରେ ଦର୍ଶନ କରି ଯିବେ।
ତ ଇଚ୍ଛାପୁର ମାନେ ଯେଉଁଠି କେନ୍ଦ୍ରାପଡ଼ା ମେନ୍ ଯେଉଁ ମନ୍ଦିର ଯେତିକି ଅଛି, ତ ମେନ୍ ମେନ୍ ମନ୍ଦିର, ତ ସେତିକି ଜାଗା ବୁଲିଗଲୁ। ଏବେ ଚାଲନ୍ତୁ କେନ୍ଦ୍ରାପଡ଼ାର ଫେମସ୍ ପ୍ରସାଦ, ମାନେ ଯେଉଁଗୁଡ଼ା ଲାଗେ ଭଗବାନଙ୍କ ପାଖରେ। ଏଇଟା ହେଉଛି ପୋଟଳି ପିଠାର ପ୍ରସାଦ। ତ ଚାଲନ୍ତୁ ଖାଇକି ଦେଖିବା ପୋଟଳି ପିଠା କେମିତି ଲାଗୁଛି।
ଏଇଟା ଅଟାରେ ହେଇଛି, ଆ ଭିତରେ ଏଇଠି ଛେନା ପଶିଛି, ଛେନା ଦିଆ ହେଇଛି, ଦେଖିପାରୁଥିବେ ଅଟା। ଏଇଟା ତ ଚିନିର ଟିକେ ଇଏ ଖଦଡ଼ା, ବହୁତ ମସ୍ତ ଲାଗୁଛି ପୋଟଳ ପିଠା, ମାନେ ଏକ ନମ୍ବର, ଦେଖିପାରୁଥିବେ।
ଟେଷ୍ଟ ତ ବୋବାଲ। କେନ୍ଦ୍ରାପଡ଼ା ଆସିବେ ମାନେ ପୋଟଳି ପିଠା ରସାବଳି ନ ଖାଇ ତ ଯାଇ ହେବନି। ପୋଟଳି ପିଠା ଟେଷ୍ଟ ମାନେ ବହୁତ ଟେଷ୍ଟ। ଆପଣମାନେ କେନ୍ଦ୍ରାପଡ଼ାରେ ଯଦି ଅଛନ୍ତି, ପୋଟଳ ପିଠା କେମିତି ଲାଗେ ମୋତେ ନିଶ୍ଚୟ ଜଣାଇବେ। ଯେଉଁମାନେ ବି ଖାଇନାହାନ୍ତି ପୋଟଳ ପିଠା, ଆସିକି ନିଶ୍ଚୟ ଖାଇଦେବେ ବଳଦେବଜୀଉ ମନ୍ଦିର ପାଖରେ। ପୋଟଳି ପିଠା ତ ଖାଇଲୁ, ଏବେ ରସାବଳି ଖାଇକି ବତାଉଛି ରସାବଳି କେମିତି ଲାଗୁଛି।
ଏଇଟା କ୍ଷୀର ଆଉ ଛେନାରେ ହେଇଛି, ଦେଖିପାରୁଥିବେ କ୍ୱାଣ୍ଟିଟି କେମିତି ଅଛି, ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ ଯଦି ଖାଇନାହାନ୍ତି ତ ଜଲ୍ଦି ଜଲ୍ଦି କେନ୍ଦ୍ରାପଡ଼ା ଆସିଯାଆନ୍ତୁ ଆଉ ନିଶ୍ଚୟ ଖାଆନ୍ତୁ।
ବହୁତ ବଢ଼ିଆ ଟେଷ୍ଟ, ଯେଉଁଟା କେନ୍ଦ୍ରାପଡ଼ା ଫେମସ୍ ରସାବଳି। ଯେଉଁମାନେ କେନ୍ଦ୍ରାପଡ଼ାର ସେ ତ ଜାଣିଥିବେ। ଯେଉଁମାନେ ବି ରସାବଳି ଖାଇନାହାନ୍ତି, ବଳଦେବଜୀଉ ମନ୍ଦିର ଆସିବେ ମାନେ ସବୁ ଜାଗାରେ ରସାବଳି, ଯେଉଁଟାକି ବଳଦେବଜୀଉ ପାଖରେ ବି ଭୋଗ ହୋଇଥାଏ, ପୋଟଳ ପିଠା, ରସାବଳି, ଆପଣ ଆସିବେ ମାନେ ନିଶ୍ଚୟ ଖାଇଯିବେ।
ଏଇଟା ହେଉଛି ଛଗରିଆ ରାସ୍ତା। ଏଇ ଛଗରିଆ ରାସ୍ତା ଦେଇକି ଯିବା ଏବେ ଗୋଜବାଣୀ ମନ୍ଦିର, ଯେଉଁଟାକି ଗୋଜବାଣୀଙ୍କ ମହିମା ଆପଣମାନେ ଶୁଣିଥିବେ। ମା ଆଇଁଷ ମାନେ ମାଛ ପ୍ରସାଦ ଲାଗିଥାଏ ମାଆଙ୍କ ପାଖରେ। ତ ମା ଗୋଜବାଣୀଙ୍କ ପାଖରେ ଯିଏ ମାନସିକ କରିଥାନ୍ତି, ମାନସିକ ତ ନିଶ୍ଚୟ ପୂରଣ ହୋଇଥାଏ, ମା ନିଶ୍ଚୟ ଡାକ ଶୁଣନ୍ତି। ଏଠି ବି ଏମିତି ମାନସିକ ମାନେ ଯେଉଁମାନେ ପ୍ରସାଦ କରନ୍ତି, ତା ସହିତ ଧଳା କଳା ଘୋଡ଼ା ଅଛି, ମାନେ ଯେଉଁମାନେ ଚଢ଼େଇବାକୁ ଚାହାନ୍ତି ଚଢ଼େଇ ପାରିବେ। ଯଦି ଆପଣମାନେ ଆସିନାହାନ୍ତି, ନିଶ୍ଚୟ ଆସନ୍ତୁ।
ଭକତର ଦୁଃଖ ଜାଣି ହୁଏ ଯିଏ ପାଗଳିନୀ, ନା ତାର ଗୋଜବାୟାଣୀ। ଜଗତର ଜଞ୍ଜାଳିନୀ, ଗ୍ରାମ ଦେବୀ ସ୍ୱରୂପିଣୀ, ବାଘଡିଆ ଗାଁ ଠାକୁରାଣୀ, ସଖିଲୋ ନରଲୋକେ ସେ ଯେ ନାରାୟଣୀ, ନରଲୋକେ ସେ ଯେ ନାରାୟଣ।
ଏଇଟା ସେ ଉଇ ହୁଙ୍କା, ମାନେ ଯେମିତିକି ଅଛି ଉଇ ହୁଙ୍କା ମୂଳେ ଗୋଜବାୟାଣୀ ମା ଆଇଁଷ ଖାଇକି ପକାଉଥିଲେ, ଯେମିତିକି ପୁରାଣରେ ବର୍ଣ୍ଣିତ ଅଛି। ତ ସେଇଟା ହିଁ ମାଆଙ୍କ ଦର୍ଶନ କରି ଏବେ ଚାଲନ୍ତୁ ରିଟର୍ନ ଯିବା। ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡ।
ପୁରୁଣା ବସଷ୍ଟାଣ୍ଡରେ ଏ ହନୁମାନଙ୍କ ମୂର୍ତ୍ତି ଅଛି। ଏଇଠି ଏଇ ସାଇଡ଼ରେ ଏଇଠି ପ୍ରସାଦ ମିଳେ, ଲଞ୍ଚରେ ପ୍ରସାଦ ମିଳେ ହନୁମାନଙ୍କର। ଆପଣମାନେ ଯଦି ଟାଉନରେ ବି ଆସିଛନ୍ତି ତ ଟାଉନରେ ପ୍ରସାଦ ପାଇପାରିବେ।
ଏଇଟା ହେଉଛି କୋର୍ଟ ଅଫିସ୍, ଯେଉଁଟା କେନ୍ଦ୍ରାପଡ଼ାର। ଏବେ ଚାଲନ୍ତୁ ଯିବା ଗଢ଼ାପୁର। ଏଇଗୁଡ଼ା ଗଢ଼ାପୁର ପାଖରେ ଏଇ ମନ୍ଦିର ସବୁ ଅଛି। ତ କି କି ମନ୍ଦିର ଅଛି ଚାଲନ୍ତୁ ଆପଣମାନଙ୍କୁ ବତେଇ ଦେଉଛି। ଆସିଲେ ଆପଣମାନେ ନିଶ୍ଚୟ ଆସିବେ।
ତ ଗରାପୁର ପୋଲରୁ ଜଷ୍ଟ ଟିକେ ତଳକୁ ଗଲା ପରେ ଏଇଟା ପଡ଼ିବ ମା ଦକ୍ଷିଣକାଳୀଙ୍କ ମନ୍ଦିର। ଏଇଠି ବି ଶନିଦେବଙ୍କ ମନ୍ଦିର ଅଛି। ଆପଣମାନେ ଆସିଲେ ମା କାଳୀଙ୍କ ଦର୍ଶନ ବି କରିଦେବେ।
ତ ଏତିକି ଜାଗା ହିଁ ମାନେ ମେନ୍ ମେନ୍ ଜାଗା କେନ୍ଦ୍ରାପଡ଼ାର ମନ୍ଦିର କଭର ହେଇଗଲା। ଏବେ ଚାଲନ୍ତୁ ରିଟର୍ନ ଯିବା ତିନିମୁହାଣୀ, ଯେଉଁଟାକି କେନ୍ଦ୍ରାପଡ଼ାର ମେନ୍ ସିଟି।
ଏଇଟା ହେଉଛି ଶ୍ରୀରାମଙ୍କ ମନ୍ଦିର, ଯେଉଁଟାକି କେନ୍ଦ୍ରାପଡ଼ା ତିନିମୁହାଣୀ ଟାଉନ୍ ଉପରେ ହିଁ ଅଛି, ଯେଉଁଟା ମେନ୍ ଟାଉନ୍ କେନ୍ଦ୍ରାପଡ଼ା ତିନିମୁହାଣୀ।
କେନ୍ଦ୍ରାପଡ଼ାରେ ବହୁତ ଜାଗା ଅଛି, ସେଇଟା ପରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ବତେଇଦେବି।
ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ବତେଇବେ। ଯେଉଁମାନେ ବି କେନ୍ଦ୍ରାପଡ଼ା ଆସିଛନ୍ତି, ଯେଉଁମାନେ ବି କେନ୍ଦ୍ରାପଡ଼ାର ବାସିନ୍ଦା ବି ଆସିନାହାନ୍ତି କେନ୍ଦ୍ରାପଡ଼ା, ଆସିଯାଆନ୍ତୁ, ବୁଲିକି ଯାଆନ୍ତୁ, ଭଗବାନଙ୍କ ଦର୍ଶନ କରି ଯାଆନ୍ତୁ। ତ ଏଇ ଥିଲା କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ମନ୍ଦିରର ଭ୍ରମଣ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ, ତାକି ଭିଡ଼ିଓ ଅପଲୋଡ଼ ହେବାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମିଳିଯିବ। ଏବଂ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ରହିଲି, ଦେଖା ହେବ ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓ ନେକ୍ସଟ ଜାଗାରେ। ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।